ମୋ ପାଇଁ ତ ଆଜିର ଦିନ ଡବଲ୍ ସ୍ପେଶାଲ୍ ଦିନ, କାରଣ ଆଜି ଠାକୁର ତ ସବୁ ଜାଣିଛନ୍ତି, ତାଙ୍କୁ ବା ଆମେ ଆଉ କ'ଣ ମାଗିବା? ତଥାପି ମାଆଙ୍କ ପାଖରେ ଭୟ କରୁଛି ତ କେତେବେଳ ଅନେଇକି ଅପେକ୍ଷା କରିକି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସ୍ୱାଗତ କରୁଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଜି ହେଉଛି ଆମ ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ, କାରଣ ଆଜି ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ ଓ ତାହା ସହିତ ଏଥର ଜନ୍ମାଷ୍ଟମୀ ମଧ୍ୟ ପଡ଼ିଛି। ଆପଣମାନଙ୍କୁ ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ଲାଗି ଶୁଭେଚ୍ଛା ଓ ଶୁଭକାମନା। ମୋ ପାଇଁ ତ ଆଜିର ଦିନ ଡବଲ୍ ସ୍ପେଶାଲ୍ ଦିନ, କାରଣ ଆଜି ହେଉଛି ମୋ ଝିଅ ସ୍ମାଇଲ୍ର ଜନ୍ମଦିନ। ହଁ ଆଜ୍ଞା, ମୋ ଝିଅ ଆଜିର ଦିନ ମାନେ ଅଗଷ୍ଟ 15ରେ ଜନ୍ମ ହୋଇଥିଲା। ଆପଣମାନେ ସମସ୍ତେ ତାକୁ ଆଜି ଆଶୀର୍ବାଦ କରନ୍ତୁ, ସେ ଯେମିତି ଜୀବନରେ ବହୁତ ଆଗକୁ ଯାଉ। ଏବେ ତ ସମୟ 5ଟା 45 ହେଇଗଲାଣି। ସ୍ମାଇଲ୍ ଏବେ ଶୋଇଛି। ମୁଁ ଯାଉଛି ଏବେ ମୋର କିଛି ଘର କାମ ସାରିଦେବି ଓ ଗାଧୁଆ ଠାକୁର ପୂଜା ସାରି ସ୍ମାଇଲ୍କୁ ଉଠେଇବି। ତ ଚାଲନ୍ତୁ। ଏବେ ମୁଁ ଘର ଝାଡ଼ୁ ଲଗେଇ ସାରି ପୋଛା ମଧ୍ୟ ଲଗେଇଦେଲି। ତାପରେ ବାଡ଼ିପଟ ଦାଣ୍ଡପଟକୁ ଭଲ ଭାବେ ଧୋଇ ପରିଷ୍କାର କରିଦେଲି। ତାପରେ ଏବେ ଯିବା ଗାଧେଇକି ମୁଁ ଆସିବି। ତାପରେ ମୁଁ ଏବେ ଗାଧେଇକି ବି ସାଙ୍ଗମାନେ ପଳେଇ ଆସିଛି। ଏବେ ଯାଇକି ଠାକୁର ପୂଜା କରିଦେବି। ଏବେ ମୁଁ ଆସିକି ଠାକୁର ପୂଜା ବି ଆରମ୍ଭ କରିସାରିଲିଣି। ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ଟିକେ କରିଦେଲେ ଦିନ ସାରା ଯେ ଗୋଟେ ଅଦ୍ଭୁତ ଶାନ୍ତି ଲାଗେ, ତାହା ତ ଶବ୍ଦରେ ପ୍ରକାଶ କରିହେବନି। ଠାକୁର ତ ସବୁ ଜାଣିଛନ୍ତି, ତାଙ୍କୁ ବା ଆମେ ଆଉ କ'ଣ ମାଗିବା? ତଥାପି ମାଆଙ୍କ ପାଖରେ ମୋର ଆଜିର ମୋ ଝିଅ ଜନ୍ମଦିନରେ ଏତିକି ପ୍ରାର୍ଥନା କି ସବୁବେଳେ ତାକୁ ଖୁସିରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ସବୁ ବିପଦରୁ କାନି ଘୋଡ଼େଇ ରଖିଥାନ୍ତୁ ଆଉ ସବୁବେଳେ ତା ପାଖରେ ସାହାଇ ରହିଥାନ୍ତୁ, ଯେମିତି ଜନ୍ମରୁ ଆଜି ପର୍ଯ୍ୟନ୍ତ ଅଛନ୍ତି। ତାପରେ ମୁଁ ଯାଇକି ସୂର୍ଯ୍ୟଙ୍କୁ ପାଣି ଟେକିଦେଲି, ଚଉରାରେ ମଧ୍ୟ ପାଣି ଦେଇଦେଲି। ତାପରେ ଏବେ ଯାଇକି ସ୍ମାଇଲ୍କୁ ଉଠେଇବି। ପ୍ରତ୍ୟେକ ମା' ଏ କଥା ଜାଣିଥିବେ ଯେ ଗୋଟିଏ ଛୋଟ ପିଲାକୁ ସକାଳୁ ଉଠେଇକି ରେଡ଼ି କରିବା କେତେ ଯେ କଷ୍ଟ। ତଥାପି ଆମେ ସେମାନଙ୍କୁ ନ ରାଗି ନ ବିରକ୍ତ ହେଇକି ଗେହ୍ଲାରେ ଉଠେଇଲେ ସେମାନେ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବେ। ତ ସ୍ମାଇଲ୍କୁ ମୁଁ ସକାଳୁ ଉଠେଇକି ଏମିତି ଟିକେ ଗେହ୍ଲା କରି ବୁଝେଇ ଦିଏ, ତ ସାଙ୍ଗେ ସାଙ୍ଗେ ସେ ଫଟାଫଟ ସବୁ କାମ କରିବାକୁ ରାଜି ହେଇଯାଏ। ସେ ବି ବେଶୀ ଜିଦ୍ଦି କରେନି, ସେ ବହୁତ ଭଲ, ସବୁ କଥା ବୁଝିଯାଏ। ତ ଏବେ ସେ ଯାଇକି ବ୍ରସ୍ କରିଦେଉଛି। ଦେଖନ୍ତୁ, ମୁଁ ତାକୁ ବ୍ରସ୍ କରିଦେଉଛି। ତାପରେ କହୁଛି କି ମାମା ନାଇଁ, ମୁଁ ନିଜେ ବ୍ରସ୍ କରିବି, ମୋତେ ଛାଡ଼ିଦିଅ। ତାପରେ ନିଜେ ବ୍ରସ୍ କରୁଛି ସେ। ଏପଟେ ସ୍ମାଇଲ୍ର ମମି ଆଉ ମୋ ବୋଉ ମିଶିକି ବ୍ରେକଫାଷ୍ଟ ତିଆରି କରିଦେଲେଣି। ପୁରୀ ତିଆରି କରୁଛନ୍ତି, ତା ସହିତ ଡାଲମା ହେବ। ତ ସେମାନେ ଜାଣିଛନ୍ତି ମୁଁ ଆଜି ସେମାନଙ୍କୁ କିଛି ବି ବେଶୀ ସାହାଯ୍ୟ କରିପାରିବିନି, ତ ସେମାନେ ସେଥିପାଇଁ ନିଜେ ନିଜେ କରିଦେଉଛନ୍ତି। ଏପଟେ ସ୍ମାଇଲ୍ ଗାଧେଇକି ଆସିକି ମାଆଙ୍କୁ ନମ ହେବା ପାଇଁ ଠାକୁର ଘରେ ପହଞ୍ଚି ଯାଇଛି। ତ ଠାକୁରଙ୍କୁ ସେ ସବୁବେଳେ ଗାଧେଇକି ଆସିକି ଆଗ ନମ କରେ, ମୋତେ କହିବାକୁ ପଡ଼େନି। ସହଜେ ତାର ଆଜି ଜନ୍ମଦିନ, ସେ ଆଗ ଆସିକି ମାଆଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ଆଗେ ନମ କରେଇ ଦେଉଛି। ତାପରେ ସେ ଏବେ ଯାଇକି ତା ମମି କହୁଛି, ମୋତେ ଟିକେ ଘୁରିକି ଡ୍ରେସ୍ଟା ଭଲକି ଦେଖେଇଦେଲ। ସାଙ୍ଗେ ସାଙ୍ଗେ ସେ ବୁଲିକି ଡ୍ରେସ୍ଟା ମମିକୁ ଦେଖାଉଛି। ତାପରେ ଆମେ ରେଡ଼ି ହେଇ ଆସୁଛୁ ମନ୍ଦିର ଯିବା ପାଇଁ। ବାହାରେ ଠିଆ ହେଇଛୁ, ବାପା ଗାଡ଼ି ବାହାର କରୁଛନ୍ତି, ମାନେ ସ୍ମାଇଲ୍ର ଅଜା। ଆମେ ଅଜା, ମୁଁ ଆଉ ସ୍ମାଇଲ୍ ଯିବୁ ମନ୍ଦିର। ତ ସ୍ମାଇଲ୍ ତା ଅଜାଙ୍କୁ କ'ଣ ସବୁ କହୁଛି, କେମିତି ମନ୍ଦିର ଯିବା, କ'ଣ କରିବା, ସବୁ ହାତକୁ ହଲେଇକି ଆକ୍ସନ୍ କରିକି ବୁଝାଉଛି। ଆମେ ପ୍ରଥମେ ମା ମଙ୍ଗଳାଙ୍କ ମନ୍ଦିର ଯିବୁ। ଆମେ ଅଧା ବାଟରେ ଆସିକି ହେଇଗଲୁଣି। ମଙ୍ଗଳା ମନ୍ଦିର ଏବେ ଅଳ୍ପ ବାଟ। ଏବେ ଆମେ ଆସିକି ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଗଲୁଣି। ଏବେ ଏଠି ଜଣେ ମା ହିଁ ପୂଜା କରନ୍ତି ମଙ୍ଗଳା ମାଆଙ୍କୁ। ତ ସିଏ ଆସିଲା ବେଳକୁ ଆଳତି କରୁଥିଲେ, ପୂଜା କରୁଥିଲେ। ସ୍ମାଇଲ୍ ଏବେ ହାତ ଯୋଡ଼ିକି ନମ କରୁଛି। ମୁଁ ତାକୁ କହୁଛି କି ଆଣ୍ଠୁ ମାଡ଼ିକି ମା ଟିକେ ମାଆଙ୍କୁ ନମ କରିଛି। ସାଙ୍ଗେ ସାଙ୍ଗେ ସେ ଆଣ୍ଠୁ ମାଡ଼ିକି ମାଆଙ୍କୁ ନମ କରିଦେଉଛି। ଏପଟେ ମଙ୍ଗଳା ମାଆଙ୍କର ବି ଆଳତି ଚାଲିଛି, ମା ଆଳତି କରୁଛନ୍ତି। ଏପଟେ ବାଜା ବାଜୁଛି। ସ୍ମାଇଲ୍ ଯେଉଁଟାକି କେବେ ଦେଖିନଥିଲା, ସେ ମୋ ବାପାଙ୍କୁ ପଚାରୁଛି କି ଅଜା, ଏଇଟା କ'ଣ ଏମିତି ବାଜୁଛି? ମୁଁ ତ କେବେ ଏମିତି ଆଳତି ହେବାଟା ଦେଖିନି। ତ ବାପା ତାକୁ ବୁଝେଇ ଦେଉଛନ୍ତି ଯେ ଏଇଟା ଇଲେକ୍ଟ୍ରିରେ ବାଜା ବାଜୁଛି ଆଳତି ହେବା ସମୟରେ। ତ ସାଙ୍ଗେ ସାଙ୍ଗେ ଆଳତି ହେଉଛି। ତାପରେ ମାଆଙ୍କ ପାଖରେ ମା ଆମର ଭୋଗ ଲଗେଇ ଦେଉଛନ୍ତି ମଙ୍ଗଳା ମାଆଙ୍କ ପାଖରେ। ମା ଜଣକ ମଙ୍ଗଳା ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ଆମେ ଏବେ ପଳେଇ ଆସିଛୁ ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଏଇ ମନ୍ଦିରଟା ମଙ୍ଗଳା ମନ୍ଦିରର ପାଖରେ। ବର୍ଷା ଦିନ ଯେହେତୁ ଆମେ ବେଶୀ ଦୂର ମନ୍ଦିର ଗଲୁନି, ତ ଏଇଠି ଭାବିଲୁ ଠାକୁରଙ୍କୁ ପୂଜା କରିଦେଇକି ପଳେଇବୁ। ତ ଆମେ ପୂଜା ବି କରିସାରିଛୁ, ଅନ୍ୟ ଭକ୍ତମାନେ ବି ପୂଜା କରୁଛନ୍ତି। ଯେହେତୁ ବର୍ଷା ହେଉଛି, ଆମେ ଏଇଠି ଠିଆ ହେଇଛୁ ଯେ କେତେବେଳେ ବର୍ଷା ଛାଡ଼ିବ ଆମେ ଯିବୁ। ତ ବର୍ଷା ତ କଣ୍ଟିନ୍ୟୁଅସ୍ ମଙ୍ଗଳା ମନ୍ଦିରରୁ ଆସିଲା ପରେ ବର୍ଷା ଲଗେଇ ରଖିଛି। ଦେଖନ୍ତୁ କେତେ ଜୋର ବର୍ଷାଟା ବି ପକାଉଛି। ତ ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଯିବୁ। ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ସ୍ମାଇଲ୍କୁ ଯେହେତୁ ସକାଳୁ ବ୍ରେକଫାଷ୍ଟ କରିନଥିଲା, ତ ତାକୁ ଆଗେ ପୁରୀ ଆଉ ଡାଲମା ମୁଁ ଖୁଆଇ ଦେଉଛି। ମୁଁ ବି ତା ସହିତ ଖାଇନେବି। ତ ତାପରେ ଆମେ ମା ଝିଅ ଭାବିଛୁ କିଛି ଫଟୋ ଉଠେଇବୁ। ତ କିଛି ଫଟୋ ଉଠେଇ ସାରି ଆମେ ବି ପଳେଇ ଆସିଛୁ ଦ୍ୱିପହର ଖାଇବା ପାଇଁ। ଆମର ଆଜି ଖାଇବାରେ ଅଛି ଖେଚୁଡ଼ି, ଡାଲମା, କ୍ଷୀରି ଆଉ ପୁରୀ ହେଇଛି। ତା ସହିତ ଯେଉଁ ନଡ଼ିଆ ବାଡ଼ା ହେଇକି ଅଣା ହେଇଥିଲା, ତା ଦେହରେ ମୋ ବୋଉ କରଞ୍ଜି ପିଠା ବି କରିଦେଇଛି। ମୁଁ ଆଉ ମୋ ଝିଅ ଏବେ ଡ୍ରେସ୍ ଚେଞ୍ଜ କରିକି ଖାଇବା ପାଇଁ ପଳେଇ ଆସିଛୁ। ସ୍ମାଇଲ୍ ତା ମମି ନାଁରେ କ'ଣ ଗୋଟେ କମ୍ପ୍ଲେନ୍ କରୁଛି ଏପଟେ। ମୋତେ ଏ କଥା ଶୁଣିକି ବହୁତ ହି ହସ ଲାଗୁଛି। ତାପରେ ମୁଁ ସ୍ମାଇଲ୍କୁ ଖୁଆଇ ଦେଉଛି। ଏପଟେ ମୋ ବୋଉ ଆସିକି ଦେଖୁଛି ଯେ କ'ଣ ଏସବୁ ବଦମାସି କରି କରି ଖାଉଛନ୍ତି। ଆମ ସୀମା କିଛି ପୁରୀ ଆଉ ଡାଲମାକୁ ଆଣିକି କ୍ୟାମେରା ଆଗରେ ଦେଖୁଛି। ମୁଁ ତାକୁ ପଚାରୁଛି, ଏସବୁ କି ବୋକାମି ତୁ କରୁଛୁ? ଏମିତି ହସ ଖୁସି ଭିତରେ ଖାଇବା ସରିଯାଉଛି, କାରଣ ଟିକେ ଏପଟ ସେପଟ ହେଇକି ଏବେ ସନ୍ଧ୍ୟା ହେଇଯିବ। ସ୍ମାଇଲ୍ର କେକ୍ କଟା ହେବ, କାରଣ ସେ ବହୁତ ଅପେକ୍ଷା କରିକି ଅଛି।
କହୁ କହୁ ଏବେ ସନ୍ଧ୍ୟା ହେଇଗଲା। ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲୁ ସ୍ମାଇଲ୍ର କେକ୍ କଟା ହେବ ବୋଲି। ତ ସୀମା ମମି ସ୍ପାର୍କଲଟାକୁ ଜଳେଇ ଦେଉଛି, ତ ସ୍ମାଇଲ୍ ଟିକେ ଦୂରେଇକି ଡରିକି ଘୁଚି ଯାଉଛି ନିଆଁକୁ। ମୁଁ ତାକୁ କହୁଛି, ଆଗକୁ ଟିକେ ଆସ। ତାପରେ ସେ ମନା କରୁଛି କି ନାଇଁ ମାମା, ଜଳି ସାରୁ, ମୁଁ ଆଗକୁ ଯିବି, କାରଣ ଛୋଟ ପିଲା, ନିଆଁକୁ ଟିକେ ସେ ଭୟ କରୁଛି। ତ କେତେବେଳୁ ଅନେଇକି ଅପେକ୍ଷା କରିକି ଥିଲା ଯେ ମାମା, କେତେବେଳେ ସନ୍ଧ୍ୟା ହେବ, ମୁଁ କେକ୍ କାଟିବି। ସେ ନିଜେ କାଳେ ନ କାଟିପାରିବ କେକ୍ ବୋଲି ମୁଁ ତା ହାତ ଧରିକି କଟେଇ ଦେଉଛି କେକ୍ଟିକୁ, କାରଣ ସେ ଛୋଟ ପିଲା, କାଟି ପାରିବନି, ଏଣେ ତେଣେ କରିଦେବ। ତ ତାକୁ ମୁଁ କେକ୍ କାଟିକି ତା ହାତରେ ଧରାଉଛି, କାରଣ ସେ ତା ଅଜାଙ୍କୁ ନେଇକି ପ୍ରଥମେ ଦେବ ବୋଲି। ତାପରେ ମୁଁ ତାକୁ ଟିକେ କେକ୍ ଖୁଆଇ ଦେଉଛି। ତାପରେ ତା ସୀମା ମମି ଟିକେ ଫଟୋ ଉଠାଇଲା ବେଳେ ସେ ନେଇକି ତା ଅଜାଙ୍କୁ ଆଗେ ଫାଷ୍ଟ ଖୁଆଇ ଦେଉଛି, କାରଣ ତା ଅଜାଙ୍କୁ ସେ ବହୁତ ଭଲ ପାଏ। ତ ଫାଷ୍ଟ ତା ଅଜାଙ୍କୁ ଖୁଆଏ, ତାପରେ ନେଇକି ବୋଉକୁ ମୋର ଖୁଆଇ ଦେଉଛି। ତାପରେ ମୁଁ ଆଉ ଟିକେ କେକ୍ କାଟିକି ଦେଉଛି, ମମିକୁ ନେଇକି ସେ ଖୁଆଇ ଦେଉଛି କେକ୍। ତା ମମି ସେତେବେଳେ ଫଟୋ ଉଠାଇଲା ବେଳେ ସେ ନେଇକି ତାକୁ ସେଇ ସମୟରେ କେକ୍ ଖୁଆଇ ଦେଉଛି। ତ ପୁଣି ମୁଁ ଆଉ ଟିକେ କେକ୍ କାଟିକି ଦେଉଛି କି ନେଇଯା, ଲିଲି ଆଣ୍ଟିଙ୍କୁ ଖୁଆ। ତ ତା ଲିଲି ଆଣ୍ଟିକୁ ବି ବହୁତ ଭଲ ପାଏ, ଆଣ୍ଟିଙ୍କୁ ବି ସେ ଖୁଆଇ ଦେଉଛି କେକ୍। ତାପରେ ତା ଆଈଙ୍କୁ ଖୁଆଇ ଦେଉଛି ଟିକେ କେକ୍। ପୁଣି ଆସିକି ତା ଲୁଲୁ ମାମୁଁକୁ ବି ଖୁଆଇ ଦେଉଛି। ତାପରେ ଆସିକି ମୋ ପାଖରେ ଠିଆ ହେଇକି ହସୁଛି ଅନେଇକି ସେମାନଙ୍କୁ। ତାପରେ ସମସ୍ତେ କହୁଛନ୍ତି କି ମାମାକୁ ଟିକେ ଖୁଆ। ସେ ଖୁଆଇବ କ'ଣ, ସେ ନିଜେ ଆଗେ ଖାଇଦେଉଛି, ତାପରେ ସେ ମୋତେ ଖୁଆଉଛି। ତ ଏଇଭଳି ଆମର କେକ୍ କଟାକଟି ବି ବହୁତ ଖୁସିରେ ସରିଯାଉଛି। ଦେଖନ୍ତୁ, ସ୍ମାଇଲ୍କୁ ବି ମୁଁ ଖୁଆଇ ଦେଉଛି। ତାପରେ ତା ଲିଲି ଆଣ୍ଟି ସାଙ୍ଗରେ ଆଉ ତା ସୀମା ମମି ସାଙ୍ଗରେ ଆଉ ମୋ ସାଙ୍ଗରେ ଟିକେ ସେ ଫଟୋ ଉଠାଇ ଦେଉଛି। ଏବେ ସବୁ କାମ ସରିଗଲା ଆଉ ଟାଇମ୍ ଆସିକି ହେଇଯାଇଛି ରାତି 9ଟା। ତ ଆଜି ପାଇଁ ଭ୍ଲଗ୍ଟି ଏତିକି ରଖୁଛୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।